ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବଡ଼ଦାଣ୍ଡରେ ଥିବା ବାରାଟମ ସପିଂ ମଲରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଗତକାଲି ଦୋକାନ ମାଲିକ ନୀତିଦିନ ଦୋକାନ ବନ୍ଦ କରିବା ଭଳି ରାତି 9:30ରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି 12ଟା ବେଳେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଦୋକାନ ମାଲିକ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦୋକାନ ସଟର କାଟି ଭିତରେ ପ୍ରବେଶ କଲାବେଳେ ଦୋକାନ ଭିତରେ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଦୁଇ ମହଲା ବିଶିଷ୍ଟ ଏହି ସୋରୁମ୍ ପ୍ରଥମେ ଉପର ମହଲା ନିଆଁ ଲାଗିଥିଲା। ଦେଖୁ ଦେଖୁ ତଳ ମହଲାରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାଫଳରେ ସବୁ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଯାହା ଦୋକାନ ମାଲିକଙ୍କ କହିବା କଥା, 4ରୁ 5 କୋଟି ଟଙ୍କାର ଜିନିଷ ନଷ୍ଟ ହେବା ସହ 10 ଲକ୍ଷ ଟଙ୍କା ନଗଦ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।